ଆମର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆଉ ଗୋଟିଏ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଆଜିର ଏହି ଭିଡ଼ିଓରେ ଆମ ପ୍ରସଙ୍ଗ ହେଉଛି ବାର୍ଟୀମୟ ଅନ୍ଧ ଉଦ୍ଧାର କିପରି ପାଇଲା। ଆଉ ବାର୍ଟୀମୟ ଅନ୍ଧ ବିଷୟରେ ଆମେ ବାଇବଲରୁ ପଢ଼ିବା। ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 46ରୁ 52 ପର୍ଯ୍ୟନ୍ତ ଅଛି। ଏଥିରେ ଆମେ ପଢ଼ିବା, ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ଟୀମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।" ଆମେ ଏଠାରେ ତାର ଉଦ୍ଧାର ବିଷୟରେ ଶିଖିବା। ଆଉ ପ୍ରଥମ ବିଷୟ ସେ କ'ଣ କରୁଛି? 47ରେ ସେ ଯେତେବେଳେ ଜାଣିଲା ଯେ ନାଜରିତୀୟ ଯୀଶୁ ସେହି ରାସ୍ତା ଦେଇ ଯାଉଅଛନ୍ତି, ସେ ପ୍ରଥମ ବିଷୟ କ'ଣ କରୁଛି? ସେ ଖ୍ରୀଷ୍ଟଙ୍କୁ ଡାକୁଅଛି। ସେ ଖ୍ରୀଷ୍ଟଙ୍କୁ ଡାକିଲା। ତ ଆମେ ଏଠି ଶିକ୍ଷା ପାଉଛେ ଯେ ଜଣେ ପାପୀକୁ ପରିତ୍ରାଣ ପାଇବା ପାଇଁ ଖ୍ରୀଷ୍ଟଙ୍କୁ ଡାକିବାକୁ ହେବ। ତାପରେ ଆମେ ଆଗକୁ ଦେଖୁଅଛୁ, ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।" ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାକୁ ଡାକ।" ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" 50ରେ ଆମେ ଦେଖୁଛୁ, ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କର ଡାକରା ପାଇଲା, ସେ କ'ଣ କରୁଅଛି? ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଆମେ ପ୍ରଥମ ବିଷୟ ଦେଖିଲେ ଯେ ଜଣେ ପାପୀକୁ ପରିତ୍ରାଣ ପାଇଁ ଖ୍ରୀଷ୍ଟଙ୍କୁ ଡାକିବାକୁ ହୁଏ। ଦ୍ୱିତୀୟ ବିଷୟ, ଏଠାରେ ଆମେ ବାର୍ଟୀମୟ ଅନ୍ଧ ବିଷୟରେ ଆମେ କ'ଣ ପଢ଼ୁଛେ ଯେ ସେ ଯୀଶୁଙ୍କର ଆଜ୍ଞା ମାନି, ଯୀଶୁ ଆଜ୍ଞା କଲେ ତାକୁ ଡାକିବା ପାଇଁ, ଆଉ ସେ ଯୀଶୁଙ୍କର ଆଜ୍ଞା ପାଇ ଚାଦର ଫୋପାଡ଼ି ତାଙ୍କ ପାଖକୁ ଆସିଲା। ଚାଦର ଫୋପାଡ଼ିବା ଦର୍ଶାଏ, ପ୍ରିୟମାନେ, ଯେ ସେ ପାପକୁ ଫୋପାଡ଼ିଲା। ଆଉ ପାପକୁ ଫୋପାଡ଼ିବା ମାନେ କ'ଣ? ଜଣେ ପାପୀକୁ ପରିତ୍ରାଣ ପାଇବା ପାଇଁ ପାପକୁ ଫୋପାଡ଼ିବାକୁ ପଡ଼ିବ, ଅର୍ଥାତ୍ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ପାପମୟ ଜଗତରୁ ଦୂର ରହି ନିଜର ପୁରୁଣା ଜୀବନକୁ ଫିଙ୍ଗି ଦେଇ, ପଛକୁ ଠେଲି ଦେଇ ପ୍ରଭୁ ଯୀଶୁଙ୍କ ଆଡ଼େ ଯିବା, ସେଟା ହେଉଛି ଦ୍ୱିତୀୟ ବିଷୟ। ପ୍ରଥମ ବିଷୟ, ସେ ଯୀଶୁଙ୍କୁ ଡାକିଲା। ଦ୍ୱିତୀୟ ବିଷୟ, ସେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କର ଆଜ୍ଞା ମାନିଲା। ଆଉ ତୃତୀୟରେ ଆମେ ଦେଖୁଅଛୁ 51 ପଦରେ, ଯୀଶୁ ତାହାକୁ ଉତ୍ତର ଦେଲେ, "ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?" ସେଇ ଅନ୍ଧ ଲୋକଟି ତାହାଙ୍କୁ କହିଲା, "ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।" ଆମେ ଏଠି ଦେଖୁଛୁ, ପ୍ରିୟମାନେ, ଯେ ତୃତୀୟ ବିଷୟ ସେ କ'ଣ କରୁଛି? ସେ ଯୀଶୁଙ୍କୁ ଗୁରୁ ସମ୍ବୋଧନ କରୁଛି। ଆମେ ଯଦି ଇଂଲିଶ ବାଇବଲ ଦେଖିବା, ସେଠି ରାବୋନି ୱାର୍ଡସ୍ ମାନେ ୟୁଜ୍ କରାହେଇଛି। ଆଉ ରାବୋନି ହାଇଏଷ୍ଟ ଫର୍ମ ହୁଏ, ମାନେ ରବିରୁ, ରବି ମାନେ ଗୁରୁ। ନୂତନ ନିୟମରେ ରବି କାହାକୁ କୁହାଯାଏ? ଧର୍ମଗୁରୁମାନଙ୍କୁ, ଯେଉଁମାନେ ଶାସ୍ତ୍ର ବିଷୟରେ ଶିକ୍ଷା ଦିଅନ୍ତି, ତାଙ୍କୁ ରବି ବୋଲି କହୁଥିଲେ। ହେଲେ ରାବୋନିଟା ରବିଠୁ ଟିକେ ହାଇଏଷ୍ଟ ଫର୍ମ ହୁଏ, ମାନେ ଡିଟିକୁ ବୁଝାଏ। ଆଉ କେତୋଟି ଇଂଲିଶ ବାଇବଲରେ ତ ଲର୍ଡ ସମ୍ବୋଧନ କରାଯାଇଛି, ପ୍ରଭୁ କୁହାଯାଇଛି। ତୃତୀୟ ବିଷୟରେ ଆମେ କ'ଣ ଶିଖୁଛୁ ଯେ ଜଣେ ପାପୀକୁ ପରିତ୍ରାଣ ପାଇବା ପାଇଁ ଯୀଶୁଙ୍କୁ ପରିତ୍ରାଣ ମାଗିବାକୁ ହେବ। ଆଉ ଯୀଶୁ ସମସ୍ତ ପାପୀଙ୍କୁ ପଚାରନ୍ତି, ଯେପରି ସେ ବାର୍ଟିମୟକୁ ପଚାରିଥିଲେ ଯେ ମୁଁ ତୁମ ପାଇଁ କ'ଣ କରିବି? ଆଉ ଜଣେ ପାପୀ ହିସାବରେ ଆମ ସମସ୍ତଙ୍କୁ ଗୋଟିଏ ବିଷୟ ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁ, ତୁମେ ମୋତେ ଉଦ୍ଧାର କର, ମୋତେ ପରିତ୍ରାଣ ଦିଅ। ଏଠି ବାର୍ଟୀମୟ ତାର ଯାହା ଆବଶ୍ୟକ ଥିଲା ସେ ମାଗିଥିଲା। ଆଉ ଚତୁର୍ଥ ବିଷୟ ଆମେ ଏଠି ଦେଖିବା, ପ୍ରିୟମାନେ, ସେଟା 52 ପଦରେ ଅଛି। ଯୀଶୁ ତାହାକୁ କହିଲେ, "ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଏଠି ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ତାକୁ ଦେଖିଲେ ଯେ ସେ ଯେତେବେଳେ ପ୍ରାର୍ଥନା କରୁଅଛି, ମାଗୁଅଛି ଗୋଟେ ବିଷୟ, ସେ ବିଶ୍ୱାସର ସହିତ ମାଗୁଅଛି। ମାନେ ଉଦ୍ଧାରରେ ଆମେ ଆଗ ଭିଡ଼ିଓରେ ବି ଆମେ ଦେଖିଅଛୁ ଯେ ପ୍ରାର୍ଥନା କରିବା ଆଉ ବିଶ୍ୱାସ ଏଇଟା ଦୁଇଟା ଅଲଗା ହେଇପାରିବ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଜଣେ ବିଶ୍ୱାସ କରିବ ନାହିଁ, ତାର ପ୍ରାର୍ଥନା ପ୍ରାର୍ଥନା ନୁହେଁ। ଆଉ ଜଣେ ଯଦି ବିଶ୍ୱାସ କରୁଛି ଆଉ ସେ ମାଗୁନାହିଁ, ତାର ପ୍ରାର୍ଥନା ନୁହେଁ, ସେଟା ତାର ବିଶ୍ୱାସ ବିଶ୍ୱାସ ନୁହେଁ ଆମେ କହିବା। ସେହିପରି ଏଠି ଆମେ ଦେଖୁଅଛୁ ସେ କ'ଣ ଯେ ତାର ବିଶ୍ୱାସ ଅଛି, ଆଉ ଆମେ କହିବା ଯେ ତାର ବିଶ୍ୱାସ ତାକୁ ଉଦ୍ଧାର କଲା। ପ୍ରଭୁ ଯୀଶୁ କହୁଅଛନ୍ତି, ଯା, ତୋର ବିଶ୍ୱାସ ତୋତେ ସୁସ୍ଥ କଲା। ହେଲେ ତା ବିଶ୍ୱାସରେ କ'ଣ କ'ଣ ସବୁ ଥିଲା? କେବଳ ସେ ମନରେ, ହୃଦୟରେ ଖାଲି ବିଶ୍ୱାସ କରିନଥିଲା, ତା ବିଶ୍ୱାସରେ ଅନେକ ବିଷୟ ଥିଲା। କ'ଣ କ'ଣ ସେଟା ଥିଲା? ତାର ବିଶ୍ୱାସରେ ସେ ଖ୍ରୀଷ୍ଟଙ୍କୁ ଡାକିଲା, ମାନେ ପ୍ରାର୍ଥନା କଲା। ଦ୍ୱିତୀୟରେ ତାର ବିଶ୍ୱାସରେ ସେ ଚାଦର ଫୋପାଡ଼ିଲା, ମାନେ ମନ ପରିବର୍ତ୍ତନ କଲା ପାପରୁ। ଆଉ ତାର ବିଶ୍ୱାସରେ 3 ନମ୍ବର ବିଷୟ କ'ଣ ଥିଲା? ଯୀଶୁଙ୍କୁ ପ୍ରଭୁ ପରମେଶ୍ୱର ବୋଲି ସେ ସ୍ୱୀକାର କଲା। ହେ ଗୁରୁ ବୋଲି ଯୋଉ ଡାକିଲା, ସେ ପ୍ରଭୁ ପରମେଶ୍ୱର ବୋଲି ସେ ଜାଣିଲା, ସେ ଦାଉଦ ସନ୍ତାନ ବୋଲି ବି ଡାକିଛି। ଆଉ ଚତୁର୍ଥରେ ସେ ଗୋଟେ ବିଷୟ କରିଛି, ଏକ୍ଜାକ୍ଟଲି ତାର ଯାହା ଆବଶ୍ୟକ ଥିଲା ସେ ସେଇଟା ହିଁ ମାଗିଲା। ଜଣେ ପାପୀକୁ ଯାହା ଆବଶ୍ୟକ ଅଛି, ଜଣେ ପାପୀ କ'ଣ ଆବଶ୍ୟକ ଅଛି? ଉଦ୍ଧାର ବା ପରିତ୍ରାଣ ଆବଶ୍ୟକ ଅଛି, ତାକୁ ସେଇଟା ମାଗିବାକୁ ପଡ଼ିବ। ଆଉ ପଞ୍ଚମ ବିଷୟ ଆମେ ଦେଖିବା, ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଆମେ ଏଠି ଦେଖୁଛୁ ଯେ ସେ ତତ୍କ୍ଷଣାତ୍ ମାନେ ଇମିଡ଼ିଏଟଲି, ଆଉ ଡେରି କଲା ନାହିଁ। ସେ ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଗଲା। ଆମେ ପରିତ୍ରାଣ ପାଇଲା ପରେ ଯୀଶୁଙ୍କ ପଛେ ଯିବାକୁ ହେବ। ସଂସାରକୁ ଛାଡ଼ି ଏବେ ତାଙ୍କର ପଛେ ଆମକୁ ଯିବାକୁ ପଡ଼ିବ। ତ ଏଇଟା ବାର୍ଟୀମୟ ଅନ୍ଧ ବିଷୟରେ ଆମେ ଦେଖୁଛୁ ପ୍ରିୟମାନେ। ତାର ଯେତେବେଳେ ଶାରୀରିକ ଚକ୍ଷୁ ଖୋଲିଲା, ସେତେବେଳେ ତାର ଆତ୍ମିକ ଚକ୍ଷୁ ମଧ୍ୟ ଖୋଲିଲା। ପ୍ରଭୁ ଯୀଶୁ ଯେଉଁ ଜାଗାରେ ସୁସ୍ଥ କରନ୍ତି ଆଉ ଯାହାକୁ ବି କହନ୍ତି, ଯା, ତୋର ବିଶ୍ୱାସ ତୋତେ ସୁସ୍ଥ କଲା, ସେ କେବଳ ଶାରୀରିକ ସୁସ୍ଥତା ବିଷୟରେ କହନ୍ତିନି, ସେ ଆତ୍ମିକ ସୁସ୍ଥତା ମାନେ ଉଦ୍ଧାର ବା ପରିତ୍ରାଣ ବିଷୟରେ ସେଟା କହିଥାନ୍ତି। ଅନେକ ସମୟରେ ଲୋକେ କେବଳ ସୁସ୍ଥତା ପାଇଁ ଆସିଥାନ୍ତି। ଯେପରି ଆମେ ଦେଖିଛେ ଯେ 10ଟି କୁଷ୍ଠରୋଗୀ ଆସିଥିଲେ, ହେଲେ 10ଟି ମଧ୍ୟରୁ ସୁସ୍ଥତା ପାଇଲା ପରେ କେବଳ ଜଣେ ମାତ୍ର ପ୍ରଭୁ ଯୀଶୁଙ୍କ ପାଖକୁ ଫେରି ଆସିଥିଲା। ଆଉ ସେ ନଅ ଜଣ ଖାଲି ସୁସ୍ଥତା ପାଇଲେ, ଶାରୀରିକ ସୁସ୍ଥତା, ଆଉ ସେ ବ୍ୟକ୍ତିଟା ଆତ୍ମିକ ସୁସ୍ଥତା ପାଇଁ ପୁଣି ସେ ଫେରି ଆସିଥିଲା। ସେହିପରି ପ୍ରିୟମାନେ, ଏଠି ବାର୍ଟୀମୟ ଅନ୍ଧ ମଧ୍ୟ କେବଳ ଶାରୀରିକ ସୁସ୍ଥତା ନୁହେଁ, ସେ ପରିତ୍ରାଣ ପାଇଥିଲା। ଆଉ ଆମେ ତାର ପାଞ୍ଚଟି ଷ୍ଟେପ୍ ଦେଖି ସାରିଛେ ଯେ ଜଣେ ଉଦ୍ଧାର ପାଇବା ପାଇଁ କ'ଣ କରିବାକୁ ପଡ଼େ। ତାକୁ ଡାକିବାକୁ ପଡ଼ିବ, ତାକୁ ବିଶ୍ୱାସ କରିବାକୁ ପଡ଼ିବ, ପ୍ରଭୁଙ୍କର ଆଜ୍ଞା ମାନିବାକୁ ପଡ଼ିବ, ପ୍ରଭୁଙ୍କୁ ପରମେଶ୍ୱର ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ, ଆଉ ଶେଷରେ ପରିତ୍ରାଣ ପରେ ତାଙ୍କର ପଛେ ପଛେ ଯିବାକୁ ପଡ଼ିବ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ପ୍ରିୟମାନେ। ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।